ଅଞ୍ଚଳର ଉନ୍ନତି କରବାର ଲାଗି ମା ମାଟକେ ବିକବାର ମୁଡ଼େ ରହିଛନ୍ ସରକାର। ଜଲ ଜଙ୍ଗଲ ଜମିନକେ ବିକି ଦେଇକରି ଅଞ୍ଚଳର ଉନ୍ନତି କରବାର ଲାଗି ଚାହୁଁଛନ୍। ଇନ ଯେତ୍କି ବି ନିରୀହ ଗରିବ ଦୁଃଖୀ ଆଦିବାସୀ ମାନେ ରହିଛନ୍ ସେହି ପାହାଡ଼ ଅଞ୍ଚଳରେ, ତାଙ୍କୁ ବାହାର କରି ଦେଇକରି ସେଇ ଜାଗାରେ ବକ୍ସାଇଟ୍ ଖନନ କରାହେବା କି ଯାହା ବି ଖନୀକରଣ କରାଯିବା, ଆଉ ସେଇଥିରୁ ଯାହା ପଇସା ଆସବା ସେଇ ଅଞ୍ଚଳର ବିକାଶ ହେବା, ଏନ୍ତା କିଛି କଥା କହୁଛନ୍। ଆଉ ଇହାଦେ ଆପଣମାନେ ସମସ୍ତେ ଜାନୁଛନ୍, ଦେଖୁଛନ୍ କି ସିଜିମାଳି ଅଞ୍ଚଳରେ କେନ୍ ପ୍ରକାରର ପୋଲିସର ଅତ୍ୟାଚାର ହଉଛେ ନିରୀହ ଗରିବ ଦୁଃଖୀ ଆଦିବାସୀମାନଙ୍କର ଉପରେ। ମୋର୍ ସମିୟା ବି ସେନକେ ଯାଇଥିଲା, 2 ଦିନ ରହିକରି ଆପଣମାନଙ୍କର ପାଖକେ ସବୁ ଖବର ପହଞ୍ଚାବାରକେ ଚେଷ୍ଟା କରିଥିଲା। ଆଉ ସେହି ଅଞ୍ଚଳର ଗରିବ ଦୁଃଖୀ ନିରୀହ ଆଦିବାସୀ ଆଜ୍ଞା ମାନେ ମୋର୍ ସମିୟାକେ ସେନ ଭବ୍ୟ ସ୍ୱାଗତ କରିଥିଲେ ଆଉ ବହୁତ ଭଲ ପାଇବାର ଦେଇଥିଲେ। ସେଥିର୍ଲାଗି ତାଙ୍କୁ ବହୁତ ବହୁତ ଧନ୍ୟବାଦ। ତାଙ୍କର ଯେନ୍ ସାଧାରଣ ବଞ୍ଚିବାର ଶୈଳୀ ରହିଛେ, ସେଟା ବହୁତ ସୁନ୍ଦର ରହିଛେ। ଆପଣମାନେ ଯଦି କେବେ ଯିବେ, ତାହେଲେ ଆପଣମାନେ ବି ଜାଣିପାରିବେ। ମୋର୍ ସମିୟାକେ ଭଲ ପାଉଥିବାର ଜଣେ ଆଜ୍ଞା ସିଜିମାଳିର ଇ ଯେନ୍ ଘଟଣା ଚାଲିଛେ, ସେ ଉପରେ ଗୋଟେ କବିତା ପେପର ମାଧ୍ୟମରେ ପଠେଇଛନ୍, ଲେଖିକରି ପଠେଇଛନ୍। ଆଉ ସେ ଅନୁରୋଧ କରିଛନ୍ କି ଆପଣମାନଙ୍କର ପାଖକେ ସେଇ କବିତାଟା ପହଞ୍ଚେଇ ଦେବାର ଲାଗି। ସେ ଅନୁରୋଧ କରିଛନ୍, ଆପଣ ଟିକେ ପଢିକରି ଲୋକଙ୍କୁ ଶୁନେଇ ଦେବେ। ତ ସେଥିର୍ ଲାଗି ମୁଇଁ ଇହାଦେ ସେ ଆଜ୍ଞା ପଠେଇଥିବାର ଗୋଟେ ସିଜିମାଳିର କବିତାଟାକେ ମୁଇଁ ପଢିକରି ଆପଣମାନକେ ଶୁନାମି। ଯଦି କିଛି ବି ଭୁଲ ଭଟକା ହେଇଯିବା, ତାହେଲେ ଆପଣମାନେ କ୍ଷମା କରିଦେବେ। ସିଜିମାଳି ର ହୁଙ୍କାର। ସିଜିମାଳି କାଳେ ଜଳୁଛି ମଶାଳ, ରକ୍ତ ହେଲାଣି ତାତି, ମାଟି ରକ୍ଷାକୁ ଜାଗି ଉଠିଲେଣି ସିଜିମାଳିର ଜାତି। ଯେଉଁ ଜଙ୍ଗଲ ଆମ ଜନ୍ମଦାତ୍ରୀ, ଯେଉଁ ପଥର ଆମ ପ୍ରାଣ, ତାକୁ ଖୋଳିବାକୁ ତୁମେ ବାଢୁଛ କାହିଁକି ମରଣର ବାଣ? ତୁମ ପାଇଁ ସେଇଟା ଖଣିଜ ସମ୍ପଦ, ଆମ ପାଇଁ ଆମ ମା। ତୁମ ପାଇଁ ସେଇଟା ଲାଭର ଅଙ୍କ, ଆମ ପାଇଁ ସୁନେଲି ଛାଁ। ଲାଠି ମାଡ଼ରେ କିଏ ଡରିଛି, ବନ୍ଧୁକରେ କିଏ ହାରିଛି? ଆମେ ସେହି ଜାତି ଯିଏ ପାହାଡ଼କୁ ଆବେରି ବଞ୍ଚିବା ଶିଖିଛି। ଖୋଲି ଦିଅ ନାହିଁ ସବୁଜ ପାହାଡ଼, କାଟ ନାହିଁ ବନରାଜି, ସିଜିମାଳି ଛାତିରୁ ଲୁହ ନୁହେଁ, ଝରିବ ବିପ୍ଳବ ଆଜି। ଜମି ଛାଡ଼ିବୁନି, ଜଳ ଛାଡ଼ିବୁନି, ଛାଡ଼ିବୁନି ଆମ ଭିଟା ମାଟି। ଏଇ ମାଟି ପାଇଁ ଲେଖା ହବ ଦିନେ ସଂଘର୍ଷର ନାଲି ଚିଠି। ସିଜିମାଳିର ଶିଖରରେ ପୁଣି ଉଡ଼ିବ ସ୍ୱାଭିମାନର ବାନା। ଅତ୍ୟାଚାର ଶେଷ ହବ ଦିନେ, ମାନିବୁ ନାହିଁ ଆମେ ମନା। ଆମ ଧନୁଶରର ଶାଣିତ ଧାର ଏବେ ବି ମରିନି ଜାଣ, ମାଟି ମା ପାଇଁ ହସି ହସି ଦେଇପାରୁ ଆମେ ପ୍ରାଣ। ପୋଲିସର ବୁଟ ଲାଠି ପ୍ରହାରରେ କିଏ କେବେ ହୋଇଛି ନଈ? ଆମେ ସିଜିମାଳିର ବୀର ସନ୍ତାନ, ରକ୍ତ ଦେବୁ ପଛେ ମାଟି ଛାଡ଼ିବୁ ନାହିଁ। ଖୋଲି ଦିଅ ନାହିଁ ସବୁଜ ପାହାଡ଼କୁ, କରିଦିଅ ନାହିଁ ଶ୍ମଶାନ। ଆମ ଜଙ୍ଗଲ ଭିତରେ ଲୁଚି ରହିଛି ଆମ ପରିଚୟ, ଆମ ମାନ। ସିଜିମାଳି ସେହି ପଥର ଦିନେ ବିପ୍ଳବ ସ୍ୱର ଗାଇବ, ଜମି ଛଡ଼ାଇବା ସରକାରଙ୍କ ଅହଙ୍କାର ନିଶ୍ଚୟ ଦିନେ ନଇବ। ଏଟା ଲେଖିକରି ପଠେଇଛନ୍ ବିବେକାନନ୍ଦ ପ୍ରଧାନଙ୍କ ଦ୍ୱାରା ପ୍ରସ୍ତୁତ ଏହି ଭାବବିହୁଳ କବିତା। ଆଶା କରେ ଆପଣଙ୍କୁ ସୁନିଶ୍ଚିତ ଭଲ ଲାଗିବ। ଏଟା କିଛି ରହିଛେ ସିଜିମାଳି ର ହୁଙ୍କାର। ଇହାଦେ ଯେନ୍ ପ୍ରକାରେ ସିଜିମାଳିର ସ୍ଥିତି ରହିଛେ, ସେଟା ଆପଣଙ୍କୁ ସମସ୍ତଙ୍କୁ ବେଶ ଜଣା। ଆଉ ଯେନ୍ମାନେ ନି ଜାନିଥିବେ, ସେମାନେ ଟିକେ ରିସର୍ଚ୍ଚ କରିକି ଜାନିପାରବେ। ଇ ସିଜିମାଳି ର ହୁଙ୍କାର କବିତାଟା ଆପଣମାନଙ୍କୁ କେନ୍ତା ଲାଗଲା, ଆମର କମେଣ୍ଟ ସେକ୍ସନରେ ଜଣେଇଦେବେ। ଆଉ ଆପଣମାନଙ୍କୁ ମୋର୍ ସମିୟା ବି ଅନୁରୋଧ କରୁଛେ, ଜଲ ଜଙ୍ଗଲ ଜମିନ ପ୍ରକୃତିକେ ବଞ୍ଚେଇ ରଖବାର ହଉଛେ ଆମର ଦାୟିତ୍ୱ। ଆଜିର ଦିନରେ ଯଦି ପ୍ରକୃତିକେ ବଞ୍ଚେଇକି ରଖମା, ତାହେଲେ ଆଗାମୀ ଦିନରେ ନା ପ୍ରକୃତି ଥିବା ନା ଆମର ବ୍ୟବସ୍ଥା କିଛି ଠିକ ରହିଥିବା, ଯାହା ବି ହେବା ସବୁ ଅସୁବିଧା ହିଁ ହଉଥିବା। ସେଥିର୍ଲାଗି ଆପଣମାନକେ ଅନୁରୋଧ, ପ୍ରକୃତି ଲାଗି ଲଢ଼େଇ କରବାର ଶିଖୁନ୍ ଆଉ ଜଲ ଜଙ୍ଗଲ ଜମିନକେ ସୁରକ୍ଷା ଦଉନ୍। ଜୁହାର।